ନମସ୍କାର। ସୋସିଆଲ ମିଡିଆ ଖୋଲିଲେ ପ୍ରତି ମୁହୂର୍ତ୍ତରେ ଅନେକ ଫଟୋ, ଭିଡିଓ ଓ ମେସେଜ ଭାଇରାଲ ହେଉଛି। ଆଉ ଆପଣ ସେସବୁ ମେସେଜ ଓ ଭିଡିଓକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାଇପାରନ୍ତି। ଦ୍ୱନ୍ଦ୍ୱ ଏଥିପାଇଁ କି କେଉଁ ଖବର ଠିକ୍, କେଉଁ ଖବର ଭୁଲ। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତ୍ୟକୁ ବାହାର କରିବାକୁ ଉଦ୍ୟମ କରିଆସୁଛୁ ଆମର ଏ ଖାସ୍ କାର୍ଯ୍ୟକ୍ରମରେ। ଆସନ୍ତୁ ଆରମ୍ଭ କରିବା ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଦୁନିଆର ସବୁଠୁ ମହଙ୍ଗା ଅଙ୍ଗୁର ଗୋଟିଏ ପେନ୍ଥାକୁ 7.5 ଲକ୍ଷ ଟଙ୍କା। ମିଳିଗଲା କୈଳାସ ପର୍ବତ ଶିଖରର ଭିଡିଓ। କୈଳାସ ପର୍ବତର ଦାବିରେ ଅଛି କେତେ ସତ? ଫେରିଲେ କି କିଶୋର ଦା? ଚା ଦୋକାନରେ କିଶୋର କୁମାରଙ୍କ ସୁପରହିଟ୍ ଗୀତ। ଆଫଗାନରେ ଇଜ୍ଜତକୁ ନିଲାମ କରୁଛି ତାଲିବାନ। ମହିଳାଙ୍କୁ ବାନ୍ଧି ଆରମ୍ଭ କଲାଣି ଜୁଲୁମ। ଏବେ ସରକାର ଗଠନ କରୁଛି ତାଲିବାନ। ଏହା ଭିତରେ ତାଲିବାନର ଆତଙ୍କ ରାଜ କଥା କାହାକୁ ଅଛପା ନାହିଁ। ମହିଳାମାନଙ୍କୁ ଘରେ ହିଁ ରହିବାକୁ ନିର୍ଦ୍ଦେଶ ଦେଇଛି ତାଲିବାନ। ମହିଳା ନେଲପଲିସ ଲଗାଇବା ଉପରେ ମଧ୍ୟ ରୋକ ଲଗାଇଛି। ନିୟମ ଭାଙ୍ଗିଲେ ଅଙ୍ଗୁଳି କଟାଯିବ ବୋଲି ମଧ୍ୟ କହୁଛି। ତାଲିବାନର ଡର ଏତେ ଚରମ ସୀମାକୁ ଆସିଛି କି ତାଲିବାନ ଆତଙ୍କବାଦୀମାନେ ନିୟମ ମାନୁନଥିବା ମହିଳାମାନଙ୍କୁ ନିର୍ଦ୍ଦୟ ଭାବେ ପିଟିବା ଆରମ୍ଭ କରିଦେଇଛି। ଆଫଗାନିସ୍ତାନର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ବୁର୍ଖା ପିନ୍ଧିଥିବା ଜଣେ ମହିଳାଙ୍କୁ ଶିକୁଳିରେ ବାନ୍ଧିଥିବା ଦେଖିବାକୁ ମିଳିଛି। ଏହା ସହ ଦାବି କରାଯାଉଛି କି ତାଲିବାନୀ ମହିଳାଙ୍କୁ ବିକ୍ରି ମଧ୍ୟ କରାଯାଉଛି। ଏହାର ସତ କ'ଣ? ଆଫଗାନିସ୍ତାନରେ ମହିଳା ମଣ୍ଡି, ଖୁଲମ ଖୁଲା ବିକ୍ରି ହେଉଛନ୍ତି ମହିଳା। ମହିଳାଙ୍କ ଉପରେ ତାଲିବାନ ଆତଙ୍କ। କେବଳ ଫଟୋ ନୁହେଁ, ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ବୁର୍ଖା ପିନ୍ଧିଥିବା କିଛି ମହିଳା ଦେଖିବାକୁ ମିଳୁଛନ୍ତି, ଯାହାଙ୍କୁ କିଛି ଲୋକ ଲୁହା ଶିକୁଳିରେ ବାନ୍ଧିଛନ୍ତି। ମହିଳାଙ୍କ ସହ କିଛି ବ୍ୟକ୍ତି ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଦାବି କରାଯାଉଛି କି ଏ ଭିଡିଓ ଆଫଗାନିସ୍ତାନର, ଯେଉଁଠି ତାଲିବାନ ଆଫଗାନ ମହିଳାମାନଙ୍କୁ ନିଲାମ କରୁଛି। ଭିଡିଓକୁ ସେୟାର କରି ଲେଖାଯାଇଛି, ଆଫଗାନିସ୍ତାନର ଇଜ୍ଜତକୁ ନିଲାମ କରୁଛି ତାଲିବାନ। ମାତ୍ର କିଛି ଟଙ୍କାରେ ଆଫଗାନିସ୍ତାନ ମହିଳାଙ୍କୁ ବିକ୍ରି କରୁଛି ତାଲିବାନ। ଆଉ ସବୁ ଦେଖି ସାରା ବିଶ୍ୱ ଚୁପ୍ ହୋଇ ରହିଛି। ଯେବେଠୁ କାବୁଲ ଉପରେ ତାଲିବାନ କବ୍ଜା କଲା, ସେବେଠୁ ଆଫଗାନିସ୍ତାନ ମହିଳାମାନେ ଡର ଓ ଭୟ ଭିତରେ ଜୀବନ ବଞ୍ଚୁଛନ୍ତି। ଆଫଗାନୀ ମହିଳାଙ୍କ ଜୀବନ ତାଲିବାନ ବନ୍ଧୁକ ମୁନରେ ରହିଛି। ଆଫଗାନିସ୍ତାନରେ ତାଲିବାନକୁ ନେଇ ଭାଇରାଲ ହେଉଛି ଅନେକ ଭିଡିଓ। ତା ଭିତରେ ଏହି ଭିଡିଓ ମଧ୍ୟ ଦୁନିଆକୁ ସ୍ତବ୍ଧ କରିଦେଇଛି। କାରଣ 20 ବର୍ଷ ପୂର୍ବେ ତାଲିବାନ ଆତଙ୍କବାଦୀଙ୍କର ଜୁଲୁମ ଯେଉଁ ମହିଳାମାନେ ଦେଖିଛନ୍ତି, ଆଉ ଏବେ ପୁଣି ଥରେ ତାଲିବାନ କ୍ଷମତାକୁ ଆସିଲା ପରେ ସେହି ମହିଳାମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ଭୟ ଓ ଆତଙ୍କରେ ଗତି କରୁଛି। ଏମିତିରେ ପ୍ରଶ୍ନ ଉଠୁଛି, ତାଲିବାନ ସତରେ କ'ଣ ମହିଳାଙ୍କ ମଣ୍ଡି ବସାଇଛି? ମହିଳାଙ୍କୁ ବାନ୍ଧି ଜୁଲୁମ ଆରମ୍ଭ କଲାଣି ତାଲିବାନ? ଆଉ ଯଦି ଏହା ସତ, ତାହେଲେ ମହିଳାଙ୍କୁ ନିର୍ଯାତନାର କାହିଁକି ହେଉନି ବିରୋଧ, ଯେଉଁଠି ମହିଳାମାନଙ୍କୁ ଏଭଳି ଭାବେ ନିର୍ଯାତନା ଦିଆଯାଉଛି? ଆଫଗାନିସ୍ତାନରେ ଏବେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଆମେରିକୀୟ ସୈନ୍ୟ ଦେଶ ଛାଡ଼ିବା ପରେ ତାଲିବାନ ମାନେ ଦେଶର ବିଭିନ୍ନ ଅଞ୍ଚଳରେ ଆଡ୍ଡା ଜମାଇଲେଣି। ତେବେ କ'ଣ ସତରେ ଆଫଗାନିସ୍ତାନରେ ଏତେ ଖରାପ ସ୍ଥିତି? ଆମେ ଯେତେବେଳେ ଭାଇରାଲ ଭିଡିଓକୁ ନେଇ ଯାଞ୍ଚ ଆରମ୍ଭ କଲୁ, ସେତେବେଳେ ଭିଡିଓ ଏକ ନ୍ୟୁଜ୍ ୱେବସାଇଟ୍ରୁ ମିଳିଗଲା। ୱେବସାଇଟ୍ରେ 17 ଅକ୍ଟୋବର 2014ରେ ତୁର୍କୀ ଭାଷାରେ ଲେଖାଯାଇଥିଲା ଏକ ଟାଇଟଲ, ଯାହାର ଅର୍ଥ ଲଣ୍ଡନରେ ଆଇଏସ୍ଆଇଏସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏହି ଆର୍ଟିକଲରେ ନଅଟି ଫଟୋ ଦେଖିବାକୁ ମିଳିଛି, ଯେଉଁଥିରେ ଗୋଟିଏ ଭାଇରାଲ ଭିଡିଓର ଫଟୋ ମଧ୍ୟ ରହିଛି। ଏହା ସହିତ ଆରି ମୁରାଦଙ୍କ ନାଁ ମଧ୍ୟ ଲେଖାଯାଇଛି। ଆଉ ଆମେ ଇଣ୍ଟରନେଟରେ ଆରି ମୁରାଦ ନାଁରେ ସର୍ଚ୍ଚ ଆରମ୍ଭ କଲୁ, ଆଉ ଆମକୁ ମିଳିଗଲା ଅରି ମୁରାଦଙ୍କ ସୋସିଆଲ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ସେହି ଭିଡିଓ। 1 ମାର୍ଚ୍ଚ 2016ରେ ପୋଷ୍ଟ ହୋଇଥିବା ଭିଡିଓ ସହିତ ଲେଖାଯାଇଥିଲା, ଇସଲାମିକ ଦେଶ ଗଠନ ପରଠୁ ଆଇଏସ୍ଆଇଏସ୍ ଅଣ ମୁସଲମାନମାନଙ୍କୁ ଧରି ସିରିଆ ଓ ଇରାକ ବଜାରରେ ବିକ୍ରି କରୁଛନ୍ତି। ଏମାନଙ୍କ କ୍ରୂରତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଦୃଶ୍ୟ ଦେଖିଲେ ଲୋକଙ୍କ ଆଖିରେ ଲୁହ ଆସିଯିବ। ପ୍ରକୃତରେ ଏହା ଏକ ପଥପ୍ରାନ୍ତ ନାଟକ, ଯାହାକୁ 2014 ମସିହାରେ ଲଣ୍ଡନରେ ଏକ ସଂଗଠନ ଆୟୋଜନ କରିଥିଲା। ଏହା ଏକ ଉର୍ଦ୍ଦୁ ଭାଷାଭାଷିକ ସଂଗଠନ, ଯିଏକି ଇରାକରେ ଆଇଏସ୍ଆଇଏସ୍ ବିରୋଧରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ପଥପ୍ରାନ୍ତ ନାଟକ କରିଥିଲା। ଏହା ତ ସତ, ଆଫଗାନିସ୍ତାନରେ ସ୍ଥିତି ଅସ୍ଥିର ଓ ଭୟଙ୍କର। ତାଲିବାନର କବ୍ଜା ପରେ ଆଫଗାନିସ୍ତାନର ମହିଳାମାନଙ୍କର ଭବିଷ୍ୟତ ଅନ୍ଧାରରେ, ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କିନ୍ତୁ ଏହି ଫଟୋ ଏବଂ ଭିଡିଓ ଆଫଗାନିସ୍ତାନର ନୁହେଁ କିମ୍ବା ନୁହେଁ ଏଇ ବର୍ଷର। ଲଣ୍ଡନରେ ହୋଇଥିବା ଏକ ନାଟକର ଫଟୋ ଭୁଲ ତଥ୍ୟ ସହ ଭାଇରାଲ କରାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଫଟୋ ଭିଡିଓ ଭୁଲ ପ୍ରମାଣିତ ହେଲା। ଅଙ୍ଗୁର ତ ଖାଉଥିବେ ଆପଣ। ତାଜା ଓ ସୁଆଦିଆ ଅଙ୍ଗୁରର ଦାମ କେତେ ହୋଇଥିବ? 100 ଟଙ୍କା ନହେଲେ 200 ଟଙ୍କା। କିନ୍ତୁ ଏବେ ବଜାରରେ ଏତେ ମହଙ୍ଗା ହୋଇଯାଇଛି କି 100 କି 200 ଟଙ୍କାରେ ଅଙ୍ଗୁର ମିଳିବ ନାହିଁ, ଯାହାର ଦାମ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନା ନା, ଏହି ଅଙ୍ଗୁର 1000 ଟଙ୍କାରେ ମଧ୍ୟ ମିଳିବନି। ସୋସିଆଲ ମିଡିଆରେ ଭାଇରାଲ ଏହି ଅଙ୍ଗୁରର ଗୋଟିଏ ପେନ୍ଥାର ଦାମ ଲକ୍ଷ ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଲକ୍ଷେ ମାନେ 1 ବା 2 ଲକ୍ଷ ନୁହେଁ, 7.5 ଲକ୍ଷ ଟଙ୍କା। ଏହି ଅଙ୍ଗୁରରେ ଏମିତି କ'ଣ ଖାସ୍ ଅଛି? ଏ ଖବର ଠିକ୍ ତ? ହାଲକା ବାଇଗଣୀ ରଙ୍ଗ ଥିବା ଏହି ଫଳର ନାଁ କ'ଣ? ରଙ୍ଗ ଆଧାରରେ ଏହାକୁ ଆମେ କ'ଣ ବୋଲି ଭାବିବାକୁ ପଡ଼ିବ? ଏହି ଫଳକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି ନା? ସୋସିଆଲ ମିଡିଆରେ ଦାବି କରାଯାଉଛି କି ଏହା ପେନ୍ଥାଏ ଅଙ୍ଗୁର ମଧ୍ୟରୁ ଗୋଟିଏ, କିନ୍ତୁ ରଙ୍ଗ ଦୃଷ୍ଟିରୁ କିମ୍ବା ଆକାର ଦୃଷ୍ଟିରୁ ଏହା ଅଙ୍ଗୁର ଭଳି ତ ଲାଗୁନାହିଁ। କିନ୍ତୁ ଆପଣ ସେତେବେଳେ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ଏହି ଅଙ୍ଗୁରର ଦାମ ଶୁଣିବେ। ଦାବି କରାଯାଉଛି କି ଏହି ଅଙ୍ଗୁରର ଗୋଟିଏ ପେନ୍ଥାର ମୂଲ୍ୟ ପାଖାପାଖି 7.5 ଲକ୍ଷ ଟଙ୍କା। ଭାଇରାଲ ମେସେଜରେ କୁହାଯାଇଛି ଏହା ଜାପାନର ଏକ ସ୍ପେଶାଲ ଅଙ୍ଗୁର। ଗୋଟିଏ ପେନ୍ଥା ଅଙ୍ଗୁରକୁ 7.5 ଲକ୍ଷ ଟଙ୍କା। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଲୋକେ ଏହି ଦାବିକୁ ଶୁଣି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଲୋକ ସତରେ ବୁଝିପାରୁନାହାନ୍ତି, ସତରେ କ'ଣ ଗୋଟିଏ ପେନ୍ଥା ଅଙ୍ଗୁରର ଦାମ 7.5 ଲକ୍ଷ ଟଙ୍କା? ଯଦି ହଁ, ତେବେ ଏହି ଅଙ୍ଗୁରରେ ଏମିତି କ'ଣ ଖାସ୍ ଅଛି? ଆଉ କେଉଁଠି ମିଳୁଛି ଏହି ମହଙ୍ଗା ଅଙ୍ଗୁର? ଆଉ ଯଦି ବା ମିଳୁଛି, ଏହି ମହଙ୍ଗା ଅଙ୍ଗୁରକୁ କିଏ କିଣୁଛି? ଦାବିର ସତ ଜାଣିବା ପାଇଁ ଏହି ଫଟୋକୁ ନେଇ ଆମେ ଇଣ୍ଟରନେଟରେ ଯାଞ୍ଚ ଆରମ୍ଭ କଲୁ ତ ଜାଣିବାକୁ ପାଇଲୁ ଏହି ଅଙ୍ଗୁର ଜାପାନରେ ମିଳୁଛି ଆଉ ଏହାର ନାଁ ରୁବି ରୋମାନ ଅଙ୍ଗୁର। ଏହାପରେ ଆମେ ଆହୁରି ଯାଞ୍ଚ ଆରମ୍ଭ କଲୁ ଆଉ ଇଣ୍ଟରନେଟରେ ଯେଉଁ ତଥ୍ୟ ପାଇଲୁ ତାହା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଆଖପାଖରେ ମିଳୁଥିବା ଅଙ୍ଗୁର ଦାମୀ, ତେବେ ଜାପାନର ରୁବି ରୋମନ ଅଙ୍ଗୁରର ଦାମ ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ଗୋଟିଏ ପେନ୍ଥା ଅଙ୍ଗୁର 1.2 ମିଲିୟନ ୟେନ୍ରେ ନିଲାମୀ ହୋଇଥିଲା। ତାମାନେ ଭାରତୀୟ ମୁଦ୍ରାରେ ଦାମ ପାଖାପାଖି 7.58 ଲକ୍ଷ ଟଙ୍କା। ଅଙ୍ଗୁର ପେନ୍ଥାରେ ଥିବା ଗୋଟିଏ ଅଙ୍ଗୁରର ଓଜନ ପାଖାପାଖି 20 ଗ୍ରାମ। ତାମାନେ ଗୋଟିଏ ଅଙ୍ଗୁରର ଦାମ ପାଖାପାଖି 35,000 ଟଙ୍କା। ଜାପାନରେ ଏହି ମହଙ୍ଗା ପ୍ରଜାତିର ଅଙ୍ଗୁର ଦାମିକା ଫଳ ଭିତରେ ଗଣାଯାଏ, କିନ୍ତୁ ମହଙ୍ଗା ଅଙ୍ଗୁର ପୁଣି ଏତେ ଦାମରେ? ଆଉ ଏ ଅଙ୍ଗୁରର ଦାମ ପଛରେ ରହିଛି ଏକ ମଜାଦାର କାହାଣୀ। ଜାପାନର ଏହି ନିଆରା ପ୍ରଜାତିର ଅଙ୍ଗୁରକୁ ଜାପାନ ସରକାର 14 ବର୍ଷ ପୂର୍ବେ ଚାଷ କରିବା ଆରମ୍ଭ କରିଥିଲେ। ଜାପାନର ଏହି ଅଙ୍ଗୁର ସୁଆଦିଆ ଓ ସୁନ୍ଦର ମଧ୍ୟ। ଭାରତୀୟ ଅଙ୍ଗୁର ତୁଳନାରେ ଏହା ସୁଆଦିଆ ଆଉ ଏସିଡିଟି ମୁକ୍ତ।
मापदंड इसको एक प्रीमियम क्वालिटी का मानने के लिए बहुत टाइट या बहुत ही खास मापदंड होते हैं, जिससे कि माना जाता है कि ये उस क्वालिटी के मान हैं कि नहीं। तो जैसे उसमें शुगर कितनी है और उसका साइज़ कितना बड़ा है। ये जो ग्रेप्स इतने महंगे इसलिए माने जाते हैं या इसको इसलिए ये इतने महंगे और एक्सपेंसिव हैं क्योंकि ये आम तौर पे नेचर में नहीं पाया जाता है, इसको खास उगाया गया है और ये जापानीज़ की एक कला है जिसमें ये इस साइज़ के और इस क्वालिटी के ग्रेप्स उगाते हैं, इसीलिए बहुत महंगे भी हैं।
ଖାସ୍ ପ୍ରଜାତିର ଅଙ୍ଗୁର ହୋଇଥିବାରୁ ଏହାର ଦାମ ଓ ଚାହିଦା ମଧ୍ୟ ଢେର ରହିଛି। ଏହା ଧନୀ ଲୋକଙ୍କ ଫଳ ଭିତରେ ଗଣାଯାଉଛି। ରୁବି ରୋମନ ଅଙ୍ଗୁରର 12 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଏକ ସ୍ଥାନରେ ନିଲାମୀ କରାଯାଇଥିଲା, ଯେଉଁଠି ଏହି ଅଙ୍ଗୁର 7,58,000 ଟଙ୍କାରେ ନିଲାମୀ ହୋଇଥିଲା। ଏତେ ଟଙ୍କା ମାତ୍ର ଗୋଟିଏ ପେନ୍ଥା ପାଇଁ।
ବଜାରରେ ଏହାର ଚାହିଦା ଜାରି ରଖିବା ପାଇଁ ବଜାରକୁ ଏହା କମ୍ ପରିମାଣରେ ଛଡ଼ାଯାଇଥାଏ। ରୁବି ରୋମନ ଅଙ୍ଗୁରକୁ ଜାପାନର ଲୋକେ ପୁରସ୍କାର କିମ୍ବା ଉପହାର ଭାବେ ଦେଇଥାନ୍ତି। ଜାପାନରେ ମଧ୍ୟ ଏହା ସହଜରେ ମିଳିନଥାଏ। ଏହାକୁ ପ୍ୟାକିଂ କରିବାର କାଇଦା ମଧ୍ୟ ଅଲଗା। ଏହି ଅଙ୍ଗୁରକୁ ଗିଫ୍ଟ ଭଳି ହିଁ ପ୍ୟାକିଂ କରାଯାଇଥାଏ। ଏହା ସହ ଏହି ଅଙ୍ଗୁରର ଖାଇବା ତରିକା ମଧ୍ୟ ଅଲଗା। ସାଧାରଣତଃ ଆମେ ଅଙ୍ଗୁରକୁ ପେନ୍ଥାରୁ ବାହାର କରୁଛେ, ଧୋଇକି ଖାଉଛେ। କିନ୍ତୁ ଜାପାନ ଅଙ୍ଗୁରର ମଜା ରହିଛି ଭିତରେ। ତା ଚୋପାକୁ ଛଡ଼ାଇ ଭିତର ଅଂଶ ଖାଇବାକୁ ଭାରି ସୁଆଦିଆ। କେବଳ ରୁବି ରୋମନ ଅଙ୍ଗୁର ନୁହେଁ, ଜାପାନରେ ମହଙ୍ଗା ଫଳର ଚାହିଦା ମଧ୍ୟ ଅଧିକ ରହିଛି। ଆଉ ଏସବୁ ଉତ୍ପାଦନ ପାଇଁ ଜାପାନରେ ଅଲଗା ପ୍ରକାର ପରିବେଶ ଏବଂ ଅଲଗା ପ୍ରକାର ଚାଷ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ। ଖାସ୍ ସେଇଥିପାଇଁ ହିଁ ଏହି ଫଳ ଢେର ଦାମରେ ବିକ୍ରି ହୋଇଥାଏ। ନ୍ୟୁଜ୍ 18ର ଯାଞ୍ଚରେ ପେନ୍ଥାଏ ଅଙ୍ଗୁରର ଦାମ 7.5 ଲକ୍ଷ ଟଙ୍କା ହେଉଥିବା ଭାଇରାଲ ଖବର ଠିକ୍ ପ୍ରମାଣିତ ହେଲା। କରେ ଜଳଲାଗି କରିପାରି ନାହାନ୍ତି। ଏହା ଭିତରେ ସୋସିଆଲ ମିଡିଆରେ ଶିବ ଭଗବାନଙ୍କ ଘର କୁହାଯାଉଥିବା କୈଳାସ ପର୍ବତର ଏକ ଭିଡ଼ିଓ ଭାଇରାଲ ହେଉଛି। ପର୍ବତର ଚାରିଦିଗରୁ କ୍ୟାମେରାରେ ସୁଟିଂ କରାଯାଇଛି। ଆଉ ମହାଦେବଙ୍କ ବାସସ୍ଥଳୀର ଏହି ଭିଡ଼ିଓ ଦର୍ଶନ କିଛି ପୁଣ୍ୟ ଅର୍ଜନଠାରୁ କମ୍ ନୁହେଁ। ଯେଉଁ ପର୍ବତ ଉପରକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ିପାରି ନାହାନ୍ତି, ତାର ଦୁର୍ଲଭ ଦର୍ଶନ ସୋସିଆଲ ମିଡିଆରେ ଛାଇ ହୋଇ ରହିଛି। ତେବେ କ'ଣ କୈଳାସ ପର୍ବତର ଭିଡ଼ିଓର ସତ ରହିଛି? ବରଫ ଚାଦରରେ ଆଚ୍ଛାଦିତ ଏହି ପର୍ବତକୁ ଦେଖନ୍ତୁ। ଇଏ ମହାଦେବ ଶିବଙ୍କ ଘର କୈଳାସ ପର୍ବତ। ଜଲ୍ଦି ଏହାର ଦର୍ଶନ କରନ୍ତୁ ଆଉ ଶିବ ଭଗବାନଙ୍କ ଆଶୀର୍ବାଦ ପାଆନ୍ତୁ। ଭଗବାନ ଶିବ ଆପଣଙ୍କ ସବୁ ଇଚ୍ଛା ପୂରଣ କରିଦେବେ। ହଁ ଆଜ୍ଞା, ନିକଟରେ ଶ୍ରାବଣ ସରିଲା, ଏବେ ଭାଦ୍ରବ ଆସିଛି। ଆଉ ଶିବଭକ୍ତମାନେ ପ୍ରତିଦିନ ମହାଦେବଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି, କ୍ଷୀର ଢାଲନ୍ତି, ବେଲପତ୍ର ଚଢ଼ାନ୍ତି। ଆଉ ଏହା ଭିତରେ ଶିବ ଭଗବାନଙ୍କ ବାସସ୍ଥାନ କୁହାଯାଉଥିବା କୈଳାସ ପର୍ବତର ଦର୍ଶନ ଯଦି କରନ୍ତି, ତାହେଲେ ଆଠୁ ଭାଗ୍ୟବାନ କଥା କ'ଣ? ସୋସିଆଲ ମିଡିଆରେ ଆଜିକାଲି ଏହି ଭିଡିଓ ଢେର ଭାଇରାଲ ହେଉଛି। ଆଉ ଦାବି କରାଯାଉଛି କି ଭିଡିଓରେ ଉପରେ ଦେଖାଯାଉଥିବା ଏହି ପର୍ବତ କୈଳାସ ପର୍ବତ। କୈଳାସ ପର୍ବତର ଶିଖରର ଭିଡିଓ ପ୍ରଥମ ଥର ପାଇଁ କ୍ୟାମେରାରେ କଏଦ କରାଗଲା। ଏହି ଅସମ୍ଭବ ସମ୍ଭବ ହେଲା। ଆପଣ ବି ଦର୍ଶନ କରନ୍ତୁ ମହାଦେବଙ୍କର କୈଳାସ ପର୍ବତ, ଯାହାକୁ ନେଇ ପୁରାଣିକ କାହାଣୀରେ କୁହାଯାଇଛି କି ଏହା ସେଇ ଧାମ ଯେଉଁଠି ସାକ୍ଷାତ ଶିବ ବିରାଜମାନ କରିଥିଲେ। ଏହା ସହ ଏହି ପର୍ବତକୁ ରହସ୍ୟମୟ, ଗୁପ୍ତ ଓ ପବିତ୍ର ବୋଲି ମଧ୍ୟ ସମସ୍ତେ ମାନନ୍ତି। ଏଭରେଷ୍ଟଠାରୁ 2000 ମିଟର କମ୍ ଉଚ୍ଚତା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ପର୍ବତ ଉପରକୁ କେହି ବି ଯାଇପାରି ନାହାନ୍ତି। ଏହା କୁହାଯାଏ କି କୈଳାସ ପର୍ବତ ଚଢ଼ିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କର ପ୍ରଥମରୁ ହିଁ ଦେହ ଖରାପ ହୋଇଯାଇଥାଏ। ଏମିତିରେ କୈଳାସ ମାନସରୋବର ଯାତ୍ରା କରୁଥିବା ଶ୍ରଦ୍ଧାଳୁମାନେ ଦୂରରୁ ହିଁ କୈଳାସ ପାଦଦେଶକୁ ଛୁଇଁ ପୁଣ୍ୟ ଅର୍ଜନ କରିଥାନ୍ତି। ଏମିତିରେ ପ୍ରଶ୍ନ ଉଠୁଛି, ଯେଉଁ ପର୍ବତ ରହସ୍ୟ ଓ ରୋମାଞ୍ଚରେ ଭରି ରହିଛି, ତାହାର ଏତେ ନିକଟତର ଭିଡିଓ ସୁଟ୍ ହେଲା କେମିତି? କଣ ସତରେ ଏହା କୈଳାସ ପର୍ବତ? ଏ ଭିଡିଓ କେଉଁଠୁ ଓ କେମିତି ମିଳିଲା? ଏମିତି ବି ହୋଇପାରେ ଅନ୍ୟ କୌଣସି ବରଫ ଆଚ୍ଛାଦିତ ପାହାଡ଼କୁ କୈଳାସ ପର୍ବତ କହି ଭାଇରାଲ କରାଯାଉଛି। ଆମେ ଭାଇରାଲ ହେଉଥିବା ଏ ଭିଡିଓର ଯାଞ୍ଚ କରିବା ଆରମ୍ଭ କଲୁ। ଏ ଭିଡିଓକୁ ନେଇ ଇଣ୍ଟରନେଟର ବିଭିନ୍ନ ସାଇଟ୍ରେ ଖୋଜିବା ଆରମ୍ଭ କଲୁ। ଆଉ ଶେଷରେ ଆମକୁ ଏ ଭିଡିଓ ମିଳିଗଲା, କିନ୍ତୁ କୈଳାସ ପର୍ବତ ନାଁରେ ନାହିଁ। ଭିଡିଓରେ ଲେଖାଯାଇଥିଲା କିଲିମଞ୍ଜାରୋ ପର୍ବତର 360 ଡିଗ୍ରୀ ଭ୍ୟୁ। ୟୁଟ୍ୟୁବରେ ମିଳିଥିବା ଦୁଇଟି ଭିଡିଓକୁ ନିରୀକ୍ଷଣ କରି ଦେଖିଲା ପରେ ଜଣାପଡ଼ିଲା ଭିଡିଓରେ ଅଛି ଅନେକ ସମାନତା। ଦୁଇଟି ଭିଡିଓରେ ଏହି ସମାନ ସ୍ଥାନ ଦେଖିବାକୁ ମିଳୁଛି ଆଉ ସମାନ ଢଙ୍ଗରେ ହିଁ ଭିଡିଓକୁ ରେକର୍ଡ କରାଯାଇଛି। କିଲିମଞ୍ଜାରୋ ପର୍ବତ ଆଫ୍ରିକାର ତାଞ୍ଜାନିଆରେ ଅବସ୍ଥିତ। ପାହାଡ଼ରେ ଅଛି ତିନିଟି ଜ୍ୱାଳାମୁଖୀ, କିବୋ, ମମ୍ବୋଜି ଓ ସିରା। ଏକ ନିଷ୍କ୍ରିୟ ଜ୍ୱାଳାମୁଖୀ ବି ରହିଛି। ଆଫ୍ରିକା ମହାଦେଶର ଏହା ଉଚ୍ଚତମ ପର୍ବତ। ସମୁଦ୍ର ପତନଠାରୁ ଉଚ୍ଚତା 5895 ମିଟର।
ଭିଡ଼ିଓର ଉପରି ଭାଗରେ ସ୍ପଷ୍ଟ ଭାବରେ ଜ୍ୱାଳାମୁଖୀର ମୁହଁ ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ହୋଇଗଲା, ଯେଉଁ ପର୍ବତକୁ କୈଳାସ ପର୍ବତ ବୋଲି ଭାଇରାଲ କରାଯାଉଛି, ପ୍ରକୃତରେ ଏହା କୈଳାସ ପର୍ବତ ହିଁ ନୁହେଁ। ସୋସିଆଲ ମିଡିଆରେ ପୁଣି ଥରେ ମିଛ ଖବରକୁ ଭାଇରାଲ କରାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଭିଡିଓ ଭୁଲ ପ୍ରମାଣିତ ହେଲା। ବର୍ଷା, ଚାହା ଓ ଆପଣଙ୍କ ପସନ୍ଦର ଗୀତଟିଏ, ତାହେଲେ ତ ସମୟ କେମିତି କଟିଯିବ ଜଣାପଡ଼ିବନି। ଆଉ ଯଦି କିଶୋର କୁମାରଙ୍କ ଗୀତ ବାଜିବ, ତେବେ ମଜା ଦୁଇ ଗୁଣା ହୋଇଯିବ। କିନ୍ତୁ ଆମେ କିଶୋର କୁମାରଙ୍କ ଗୀତର ରେକର୍ଡ଼ିଂ ବଜାଇବା କଥା କହୁନାହୁଁ। କିଶୋର କୁମାରଙ୍କ ଗୀତ, ତାହା ପୁଣି ଲାଇଭ୍। ଆପଣ ଭାବିବେ ଏହା କେମିତି ସମ୍ଭବ? କିନ୍ତୁ ସୋସିଆଲ ମିଡିଆରେ ତ ଏହି ଅସମ୍ଭବ କାମ ସମ୍ଭବ ହୋଇଥିବା ଭାଇରାଲ ହେଉଛି। ଦାବି ହେଉଛି କି କିଶୋର କୁମାର ଫେରିଛନ୍ତି। କେମିତି ଏବଂ କେଉଁଠି, ଦେଖନ୍ତୁ ଏ ରିପୋର୍ଟ।
बरखा से बचा लूं तुझे, सीने से लगा लूं, आ छुपा लूं, आ छुपा लूं। बरखा से बचा लूं तुझे, सीने से लगा लूं, आ छुपा लूं, आ छुपा लूं।
ହାଲକା ହାଲକା ବର୍ଷା ଆଉ ଭିଜା ମାଟିର ବାସ୍ନା, ଏହା ସହ କପେ ଗରମାଗରମ ଚା ଆଉ କାନରେ ବାଜୁଥିବ କିଶୋର କୁମାରଙ୍କ ଏଭରଗ୍ରୀନ୍ ସଙ୍ଗୀତ।
परे चला जा, मेरी तरह जल जाएगा।
ଏସବୁ ଭାବିଲା ବେଳକୁ ହିଁ ଆପଣଙ୍କ ମନ ଖୁସି ହେଇଯାଉଛି ନା? ଆଉ ଯଦି କିଶୋର କୁମାରଙ୍କ ଗୀତ ପୁଣି ଥରେ ଆପଣ ଲାଇଭ୍ ଶୁଣିବାକୁ ପାଇବେ, ତେବେ?
कोई होता जिसको अपना, हम अपना कह लेते यार, पास ही तो दूर ही होता, लेकिन कोई मेरा।
ସୋସିଆଲ ମିଡିଆରେ ତ କିଛି ଏମିତି ହିଁ ଦାବି କରାଯାଉଛି କି କିଶୋର କୁମାରଙ୍କ ସ୍ୱର ପୁଣି ଥରେ ଗୁଞ୍ଜରଣ ହେବ। ଆପଣଙ୍କ ହୃଦୟକୁ ରଙ୍ଗିଲା କରିବାକୁ ପୁଣି ଥରେ କିଶୋର ଦା ଆସିଗଲେ। ପୁଣି ଥରେ ସେହି ସ୍ୱର ହେବ ଗୁଞ୍ଜରଣ, ଆଉ ଥରେ ତାଙ୍କ ଗୀତ ଆପଣଙ୍କ ହୃଦୟକୁ ଛୁଇଁଯିବ।
ये शाम मस्तानी।
ଏମିତିରେ କିଶୋର କୁମାରଙ୍କ ଗୀତର ଦିୱାନା ଅନେକ ଅଛନ୍ତି। ଆଉ ଗରମାଗରମ କପେ ଚା ବିନା ଅନେକ ଲୋକଙ୍କ ସକାଳ ହିଁ ଭଲରେ ଯାଏନି। ଆଉ ଯଦି ଗୋଟିଏ ଜାଗାରେ କିଶୋର କୁମାରଙ୍କ ଗୀତ ଆଉ ଗରମାଗରମ ଚା ମିଳିଯାଏ, ତେବେ ଆଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? କିନ୍ତୁ କିଶୋର କୁମାର ପୁଣି ଥରେ ଫେରିଥିବା ଖବର ସତ କ'ଣ? କିଶୋର କୁମାରଙ୍କ ଗୀତକୁ କ'ଣ ପୁଣି ଥରେ ରେକର୍ଡ କରାଯାଇଛି ନା ମିଳିଗଲେ କିଶୋରଙ୍କ ଶୈଳୀରେ ଗାଉଥିବା କଣ୍ଠଶିଳ୍ପୀ? ଭାଇରାଲ ହେଉଥିବା ମେସେଜରେ କିଶୋର ପୁଣି ଫେରିଥିବା ଖବରର ସତ କ'ଣ? ଆମେ ଦାବି ହେଉଥିବା ଏ ଖବରର ଯାଞ୍ଚ କରିବା ଆରମ୍ଭ କଲୁ। ଆଉ ଏ ଗୀତ ସ୍ୱର ପଛେ ପଛେ ଆମେ ଚାଲିଗଲୁ କୋଲକାତା। ଆଉ ଆମର ସାକ୍ଷାତ ହେଲା କିଶୋର କୁମାରଙ୍କ ସବୁଠୁ ବଡ଼ ଫ୍ୟାନ୍ କୁହାଯାଉଥିବା ବ୍ୟକ୍ତିଙ୍କ ସହିତ।
कोई होता जिसको अपना, हम अपना कह लेते यार, पास ही तो दूर ही होता, लेकिन कोई मेरा।
ଏହି ବ୍ୟକ୍ତିଙ୍କ ନାଁ ପଲଟନ ନାଗ, ଯିଏକି କୋଲକାତାରେ ଚା ଷ୍ଟଲଟିଏ କରିଛନ୍ତି। କିନ୍ତୁ ଚା ତିଆରି କରିବା ଓ ବିକିବା ସହିତ ଇଏ ଗ୍ରାହକଙ୍କୁ କିଶୋର କୁମାରଙ୍କ ଗୀତର ଯାଦୁ ଶୁଣେଇଥାନ୍ତି।
मर जाए, मिट जाए, हो जाए बदनाम, रहने दो, छोड़ो भी जाने दो यार, हम ना करेंगे प्यार। हमारा भगवान है किशोर दा, वहाँ है मेरा भगवान।
कोलकाता की शाम हो, आसमान में थोड़े से बादल हो, हाथ में एक प्याली चाय हो, फिश फ्राई हो और किशोर कुमार के गाने हो, और क्या चाहिए एक बंगाली को। हम इस समय पलटनदा की चाय की दुकान पर हैं। कोलकाता का ये बेनियाटोला लेन है, जहां पर किशोर कुमार के गानों के साथ चाय और ये क्या फिश बॉल, फिश फ्राई की तैयारी है? पलटनदा, क्या बना रहे हैं आप?
ये चाय बना रहा हूँ, ये चीज बॉल बना रहा हूँ,
संग संग किशोर दा का गाना भी गा रहा हूँ।
ପଲଟନ ଦା ଆଜିକାଲି ନୁହେଁ, ବରଂ ପିଲାଦିନୁ ହିଁ କିଶୋର କୁମାରଙ୍କ ଫ୍ୟାନ୍। ଆଉ ଚା ତିଆରି କରିବା ଭିତରେ କିଶୋର କୁମାରଙ୍କ ଗୀତ ଶୁଣିବା, ଗୀତ ଗାଇବା ଆଉ ଗୀତ ଗାଇ ଗାଇ ଲୋକଙ୍କୁ ଚା ଦେବା ଏକ ନୀତିଦିନିଆ କଥା।
किशोर कुमार के कितने बड़े फैन हैं, ये आपको बताने नहीं सकूंगा, लेकिन बचपन से किशोर दा का गाना सुनते आए हैं, उसको गाना फॉलो करते आए हैं। किशोर दा को हम बहुत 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 जान से प्यार करते हैं कि उसका आवाज़ में जो मज़ा है, वो किसी भी कोई सिंगर में वो मज़ा नहीं है। किशोर दा का हर गाना फेवरेट है। किशोर दा का कोई भी गाना बुरा नहीं है हमारा हिसाब से।
କିଶୋର କୁମାରଙ୍କ ଗୀତକୁ ପଲଟନ ଦା ଏତେ ଭଲ ପାଆନ୍ତି ଯେ ସକାଳ 9ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ତାଙ୍କ ଦୋକାନରେ କିଶୋର କୁମାରଙ୍କ ଗୀତ ବାଜୁଥାଏ, ନିଜେ ବି ଗାଉଥାନ୍ତି।
कैसे कहे हम, प्यार ने हमको क्या क्या खेल दिखाए, यूं शर्माई किस्मत हमसे, खुद से हम शर्माए। इस साल में 162 गाना गाए हैं, सुबह 9 बजे से रात 9 बजे तक। प्रोफेशनल हम सिंगर हैं, हम स्टेज में गाना गाते हैं, लेकिन मन का एक इच्छा था कि हम प्लेबैक सिंगर बने।
ପଲଟନ ଦା କିଶୋର କୁମାରଙ୍କ ଗୀତ ଯେତେ ଗାଆନ୍ତି ଆଉ ଯେତେ ଶୁଣନ୍ତି, ତାଠୁ ଅଧିକ ଦୋକାନକୁ ଆସୁଥିବା ଗ୍ରାହକ ମଧ୍ୟ ଏହାର ମଜା ନେଇଥାନ୍ତି, ତାହା ପୁଣି ଗରମାଗରମ ଚା କପେ ସହିତ।
मैं को बहुत दिन से ही जानता हूँ। आज कुछ काम से आया था कलकत्ता, तो सोचा कि इनका दर्शन करना माने गुरुदेव का दर्शन करना मेरे लिए बराबर है। और पलटन दा जैसा आदमी बहुत ही कम मिलेगा। आप लोग खुद देखी हैं कि अहंकार का अ तक नहीं है इनमें, और गाना तो लाजवाब गाते हैं।
କିଶୋର କୁମାରଙ୍କ ଗୀତ ଏବେ ବି କିଛି ଲୋକଙ୍କ ହୃଦୟରେ ରାଜ କରୁଛି, ଯେମିତି ଆଗରୁ ରାଜ କରୁଥିଲା। ଏହା ସହ କପେ ଗରମ ଚାହା ଏହି ମଜାକୁ ଦ୍ୱିଗୁଣିତ କରିଦେଇଥାଏ। ଆଉ ଯଦି ଆପଣ ବି କେବେ କୋଲକାତା ଯାଆନ୍ତି, ତେବେ କିଶୋର କୁମାରଙ୍କ ଲାଇଭ୍ ଗୀତ ସହ ଚାର ମଜା ନିଶ୍ଚୟ ନେବେ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ହେଉଥିବା ଖବର ଠିକ୍ ପ୍ରମାଣିତ ହେଲା।